ସମ୍ପର୍କ ସାହିତ୍ୟର ପ୍ରଥମ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ପୁରୀର ସମ୍ପର୍କ ସାହିତ୍ୟର ପ୍ରତିଷ୍ଠାତା ଦାମୋଦର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମୁଖ୍ୟବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ଓ ସାହିତ୍ୟିକ ପ୍ରସାଦ ହରିଚନ୍ଦନ, ଶିକ୍ଷାବିତ୍, କବି ଓ ଲେଖକ ପ୍ରତିଭା ମହାରଥୀ, ମହାପ୍ରଭୁଙ୍କ ସେବକ ଭବାନୀ ଶଙ୍କର ଦାସ ମହାପାତ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ କବିତା ପାଠ କରାଯାଇଥିବା ସହିତ ପାଞ୍ଚଟି ପୁସ୍ତକର ଉନ୍ମୋଚନ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସମସ୍ତ ଶ୍ରେୟ କାହାକୁ ଦେବେ?
ପୁସ୍ତକର ନାଁ ହେଉଛି ବିୟଣ୍ଡ ଦ ପ୍ୟାଣ୍ଡେମିକ୍। ପ୍ରେରଣା ତ ମୋ ନିଜର କୋଭିଡ଼ ହେଇଥିଲା। ପ୍ୟାଣ୍ଡେମିକ୍ ସମୟରେ ଯେଉଁ ତା'ର କଷ୍ଟ, ସେ ନିଜେ ହିଁ ସହିପାରିନି, ଆଉ ବିଶ୍ୱବାସୀ ତ ଯାହା କଷ୍ଟ ପାଇଥିବେ ଛାଡ଼, କିନ୍ତୁ ସେ ପ୍ରେରଣା ତ ମୁଁ ସେଇଥିରୁ ହିଁ ପାଇଛି। ସେ ଦୁସ୍ଥ ଅବସ୍ଥାରେ ସେ ବେଡ଼୍ରେ ପଡ଼ି ଯେଉଁ ଦୁଃଖ କଷ୍ଟ ପାଇଛି, ମୁଁ ନିଜେ ଜାଣିଛି। ନିଶ୍ୱାସ ନ ନେଇପାରିବାର କଷ୍ଟ ପ୍ରତି ମୁହୂର୍ତ୍ତରେ। ତେଣୁ ପ୍ରେରଣା ତ ସେଥିରୁ ହିଁ ମୁଁ ପାଇଯାଇଛି। ତାପରେ ମୋର ଏଡ଼ିଟର୍ ମାନସ ରଞ୍ଜନ ଅଙ୍କଲ, ସେ ମୋ ମାଆଙ୍କର ବି ଭାଇ, ତେଣୁ ତାଙ୍କଠୁ ପ୍ରେରଣା ପାଇଲି ପାଇଁ ମୁଁ ସାହସ କଲି ଲେଖିବାକୁ ବିୟଣ୍ଡ ଦ ପ୍ୟାଣ୍ଡେମିକ୍।
ଝିଅର ଲେଖାଟାକୁ କରିବା ପାଇଁ, ଏଡ଼ିଟ୍ କରିବା ପାଇଁ।
ସୁଦୀପ୍ତାକୁ ମୁଁ ବହୁତ ଦିନରୁ ଜାଣେ। ତାକୁ ତିନି ଜେନେରେସନ୍ ଧରିକି ମୁଁ ଜାଣେ। ତାର ଜେଜେବାପା ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ମିଶ୍ର। ତାର ମା ମଞ୍ଜୁ ମିଶ୍ର, ମଞ୍ଜୁଶ୍ରୀ ମିଶ୍ର ମୋଠୁ 2 ବ୍ୟାଚ୍ ଉପରେ କଲେଜରେ ପଢ଼ୁଥିଲେ। ମୁଁ ସୁଦୀପ୍ତାକୁ ଯେତେବେଳେ ଜାଣିଲି, ତାକୁ ଦେଖା ହେବା ଆଗରୁ ମୁଁ ତାର ଲେଖା ବିଭିନ୍ନ ଜାଗାରେ, ତାର ବହି ମଧ୍ୟ ମୋତେ ମଞ୍ଜୁ ନାନୀ ଦେଇଥିଲେ। ସୁଦୀପ୍ତାର ଏଇ ଯେଉଁ ବହିଟି ଗଲା 15-20 ଦିନ ତଳେ, ବୋଧହୁଏ ମୋତେ ଯାହା ଲାଗୁଛି 15-20 ଦିନ ତଳେ ସୁଦୀପ୍ତା ମୋତେ ହଠାତ୍ ଫୋନ୍ କଲେ ଯେ ଅଙ୍କଲ, ଆପଣ ଏ ବହିଟି ସମ୍ପାଦନା କରିଦେବେ? ହଁ, କରିଦେବା, ତୁମେ ଗୋଟେ ଗୋଟେ ଚାପ୍ଟର ପଠାଅ। ଆମେ ସବୁ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର ଦେଖିଲା ପରେ ମୋତେ ଲାଗିଲା ଯେ 25 ତାରିଖରେ ଆମର ଗୋଟେ ଉତ୍ସବ ହେଉଛି, ଆମେ ସେ ଉତ୍ସବ
ଯିବା।
ଜୟ ଜଗନ୍ନାଥ। ମୋ ନାଁ ଦାମୋଦର ମହାନ୍ତି, ସମ୍ପର୍କ ସାହିତ୍ୟର ମୁଖ୍ୟ ସଂଯୋଜକ। ଆଜିର କାର୍ଯ୍ୟକ୍ରମ ଥିଲା, ସାରା ଓଡ଼ିଶାର କବି, ସାହିତ୍ୟିକ, ଲେଖକମାନେ ରଥଯାତ୍ରା ସମୟରେ ପୁରୀକୁ ଆସୁଛନ୍ତି, କିନ୍ତୁ ତାଙ୍କ ପାଇଁ ତାଙ୍କ ଭକ୍ତିଭାବର ଉଦ୍ରେକ କଲା ଭଳି କବିତା ବା ଭାବର ଆଦାନ ପ୍ରଦାନ କଲା ଭଳି ଗପ ବା ପ୍ରବନ୍ଧ ମଞ୍ଚରେ ଉପସ୍ଥାପନ କଲା ଭଳି କୌଣସି ସରକାରୀ ବା ବେସରକାରୀ ସ୍ତରରେ ମଞ୍ଚ ନାହିଁ। ତେଣୁ ଇଏ ଗୋଟେ ପ୍ରୟାସ ମାତ୍ର। ସବୁ ସାହିତ୍ୟିକ କବିମାନେ ଯେଉଁମାନେ ପୁରୀକି ଆସୁଛନ୍ତି, ତେଣୁ ରଥ ଆଉ ବାହୁଡ଼ା ମଧ୍ୟରେ ଯେଉଁ ରବିବାର ପଡ଼ୁଛି, ସେ ରବିବାରରେ ଏଠି ଏକତ୍ରିତ କରାଯାଇ ମଞ୍ଚରେ କବିତା ଗାୟନ କରିବା ପାଇଁ।
ଆଜି କିଏ କିଏ ଅତିଥି ଥିଲେ, କ'ଣ କାର୍ଯ୍ୟକ୍ରମ?
ଆଜି ଆମର ପ୍ରିୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଅଛନ୍ତି। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ପୂର୍ବତନ ମନ୍ତ୍ରୀ, ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଛନ୍ତି। ଆଜିର ସଭାର କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ।